କେମିତି ମଲା ମହାବଳ ମହାବୀର? ସଂକ୍ରମଣ ନା ହେଲା ଶିକାରୀଙ୍କ ଶିକାର? ପିସିସିଏଫ୍ କହିଲେ, ବ୍ୟବଚ୍ଛେଦ ରିପୋର୍ଟ ପରେ ଜଣାପଡ଼ିବ କାରଣ। ସେପଟେ ସାତକୋଶିଆରେ ବ୍ୟାଘ୍ର ପ୍ରକଳ୍ପ ସାମୟିକ ସ୍ଥଗିତ ରଖିଲା ଏନ୍ଟିସିଏ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆଜି ଶେଷ ଦିନ। ଲଞ୍ଚ ହେଲା ବାୟୋଟେକ୍ ପଲିସି। ପୁଞ୍ଜିନିବେଶ କରିବ କ୍ରିଷ୍ଣା ଆଲ୍ଲା କମ୍ପାନୀ। 500 କୋଟି ଟଙ୍କା ନିବେଶ ପାଇଁ ପ୍ରତିଶ୍ରୁତି। ଧାନର ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗ ଦାବି ଜଣାଇବା ପାଇଁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ସମୟ ମାଗିବ ବିଧାନସଭା ଗୃହ କମିଟି। ସେପଟେ ଅଭିଜିତ ଆୟାର ସ୍ୱାଧିକାର ଭଙ୍ଗ ମାମଲାର ରିପୋର୍ଟ ପ୍ରସ୍ତୁତ। ଆସନ୍ତାକାଲି ବିଧାନସଭାରେ ହେବ ଉପସ୍ଥାପନ। ପୁରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଳବଣିଆରେ ଜାଗା ମିଶନରେ 8 ଜିଲ୍ଲାର 10,000 ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ବଣ୍ଟନ। ପୁରୀର 6500 ହିତାଧିକାରୀ ଉପକୃତ। ଏବଂ ବାଲେଶ୍ୱର ନୀଳଗିରିରେ ଥମୁନି ଝାଡ଼ଖଣ୍ଡୀ ହାତୀ ଆତଙ୍କ। ଭାଙ୍ଗିଲେ ଘରଦ୍ୱାର, ଖାଇଗଲେ ଫସଲ। ମାସେରୁ ଅଧିକ ଦିନ ଧରି ଉତ୍ପାତ କରିଆସୁଛନ୍ତି 40 ଟିକିଆ ହାତୀପଲ।